ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କେହି ବି କରଜ କିମ୍ବା ଋଣ କରିବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ କରଜ ନେବାକୁ ପଡ଼ିଥାଏ। ଯେମିତିକି ନିଜ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ହେଉ କିମ୍ବା ନିଜ ରୋଗରେ ପଡ଼ିଥିବା ଚିକିତ୍ସା ପାଇଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଆମେ କରଜ ନେବାକୁ ବାଧ୍ୟ ହୋଇଥାଉ। କରଜ କରିବାଟା ବହୁତ ସହଜ ହୋଇଥାଏ। କେହି ତ ସହଜରେ କରଜ ସୁଝି ଦେଇଥାନ୍ତି, କିନ୍ତୁ ଆଉ କିଛି ଲୋକ କରଜ ସୁଝିବାରେ ସକ୍ଷମ ନଥାନ୍ତି। ସେମାନଙ୍କୁ ଅନ୍ୟ କୌଣସି ବାଟ ମଧ୍ୟ ଦେଖାଯାଏ ନାହିଁ। ବହୁତ ହତାଶ ହୋଇ ପଡ଼ନ୍ତି, ବିଚଳିତ ମଧ୍ୟ ହୋଇ ପଡ଼ନ୍ତି, ଆଉ କେହି କେହି ଆତ୍ମହତ୍ୟା କରିବା ପାଇଁ ବାଟ ଖୋଜିଥାନ୍ତି। ସେଥିପାଇଁ କିଛି ଉପାୟ ରହିଛି, ଯାହାକୁ ଅବଲମ୍ବନ କରିବା ଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର ବାଟ ପାଇପାରିବେ ଓ କରଜ ସୁଝିବାର ଉପାୟ ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ଉପାୟଟିକୁ ଆପଣଙ୍କୁ ମଙ୍ଗଳବାରରେ କରିବାକୁ ହେବ। ତେବେ ଆସନ୍ତୁ ସେ ଉପାୟ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପ୍ରଥମେ ଆପଣ ଏକ ନଡ଼ିଆ ଆଣନ୍ତୁ, ତାପରେ ଗୋଟିଏ ନାଲି ସୂତା ଆଣନ୍ତୁ। ଯେଉଁ ବ୍ୟକ୍ତି କରଜ କିମ୍ବା ଋଣ କରିଥିବେ, ସେ ବ୍ୟକ୍ତିଙ୍କର ଉଚ୍ଚତା ଯେତିକି ସେତିକି ଉଚ୍ଚାର ସୂତା ନିଅନ୍ତୁ। ଘିଅରେ ସୂତାକୁ ଗୋଳାଇ ସିନ୍ଦୁରକୁ ଆଣି ନଡ଼ିଆ ଉପରେ ଏକ ସ୍ୱସ୍ତିକ ଚିହ୍ନ କରନ୍ତୁ। ତାପରେ ସେଇ ଲାଲ ରଙ୍ଗର ସୂତାକୁ ନଡ଼ିଆରେ ଗୁଡ଼ାଇ ଦିଅନ୍ତୁ। ଏହାପରେ ଆପଣଙ୍କର ଇଷ୍ଟ ଦେବୀ କିମ୍ବା ଦେବତାଙ୍କ ପାଖରେ ବସି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଆଉ କୁହନ୍ତୁ କି, ହେ ଈଶ୍ୱର, ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ। ଏହି କରଜର ଚକ୍ରବ୍ୟୁହରେ ମୁଁ ଫସି ଯାଇଛି, ମୋତେ ଉଦ୍ଧାର କରନ୍ତୁ। ଏହା କରିବା ପରେ ସେ ନଡ଼ିଆଟିକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏହା ଛଡ଼ା ଏ ନଡ଼ିଆଟିକୁ ନେଇ କୌଣସି ଓସ୍ତ ଗଛ ମୂଳରେ ରଖିଦେଇ ଆସନ୍ତୁ। ଏ ଉପାୟଟି କରିସାରିବା ପରେ ଆପଣ ସୋରିଷ ତେଲରେ ଘରର କାନ୍ଥକୁ ଧୀରେ ଧୀରେ ବୁଣି ଦିଅନ୍ତୁ। ଏହା ଛଡ଼ା ଆଉ ଏକ ଉପାୟ ମଧ୍ୟ ରହିଛି, ତାହା ହେଉଛି ଆପଣଙ୍କ ଘର ପାଖରେ ଥିବା ମନ୍ଦିର। ଯଦି ଆପଣଙ୍କ ଘର ପାଖରେ ଥିବା ମହାଦେବଙ୍କ ମନ୍ଦିର ଥାଏ, ତେବେ ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଗାଧେଇ ମନ୍ଦିର ଯାଆନ୍ତୁ ଓ ଗୋଟିଏ ଦୀପ ନେଇ ମହାଦେବଙ୍କ ପାଖରେ ଜଳାନ୍ତୁ। ମହାଦେବଙ୍କର କୌଣସି ବି ମନ୍ତ୍ରକୁ ପାଠ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣ ନିଜର କରଜରୁ ମୁକ୍ତି ପାଇପାରିବେ। ଏହାଛଡ଼ା ଆପଣ ମହାଦେବଙ୍କ ମନ୍ଦିର ଯଦି ନାହିଁ, ତେବେ ହନୁମାନଙ୍କ ମନ୍ଦିର ଯାଆନ୍ତୁ। ସେଠି ଦୀପ ଲଗାନ୍ତୁ, କିଛି ଅକ୍ଷୁଣ୍ଣ କନ୍ଦମୂଳ ଚଢ଼ାନ୍ତୁ ଏବଂ ବିପଦରୁ ଉଦ୍ଧାର ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କୁ ନିହାତି କରଜରୁ ମୁକ୍ତି ମିଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।